ନାଟକ ମହୋତ୍ସବର ପ୍ରଥମ ସନ୍ଧ୍ୟା। କଳିଙ୍ଗ କଳା ପରିଷଦ ତରଫରୁ ନାଟକ you are under arrest ମଞ୍ଚସ୍ଥ। ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ପଞ୍ଚମ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ କଳିଙ୍ଗ କଳା ପରିଷଦ ତରଫରୁ ନାଟକ you are under arrest ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ପ୍ରଭାକର ପାତ୍ର ରଚନା ଓ ମଞ୍ଚସଜ୍ଜା ତଥା ନିର୍ଦ୍ଦେଶନା ଉମାକାନ୍ତ ବିଷୋୟୀ ଦେଇଥିଲେ। ନାଟକର ବିଷୟବସ୍ତୁରେ ରକ୍ଷକ ଯେଉଁଠି ଭକ୍ଷକ ହୁଏ, ସେଇଠି ସାଧାରଣ ମଣିଷଟିଏ କ'ଣ କରିବ? ମହାଦେବ ଷଣ୍ଢଙ୍କ ପରି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଖରେ ଅର୍ଥ ହିଁ ସବୁକିଛି। ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ବଦଳରେ ଅର୍ଥ ପିପାସୁ ମହାଦେବ ଏବଂ ଦକ୍ଷିଣ କବାଟ ନିଜର ଦାୟିତ୍ୱ କର୍ତ୍ତବ୍ୟ ସବୁକିଛି ଭୁଲି ଯାଇଛନ୍ତି। ସେମାନେ କ'ଣ ସତରେ ନିଜର ଭୁଲ ବୁଝିପାରିବେ? କିଏ ସେମାନଙ୍କୁ ଶାସ୍ତି ଦେବ? ଚନ୍ଦ୍ରମଣି, ସୁଚରିତା, ଧୂମକେତୁ, ବାବା ନା ନିର୍ମଳ କିଏ? ଏମିତି ଅନେକ ପ୍ରଶ୍ନର ଉତ୍ତରର ନାଟକ you are under arrest. ଏହାକୁ ନେଇ ଗତିଶୀଳ ହୋଇଛି ନାଟକ। ଏହି ନାଟକରେ ସଙ୍ଗୀତ ମନୋଜ ଓ ଅମିତ ଦେଇଥିବା ବେଳେ କ୍ଷଣପ୍ରଭା ଷଡ଼ଙ୍ଗୀ କଣ୍ଠଦାନ କରିଥିଲେ। ମଞ୍ଚ ପରିଚାଳନାରେ ହରିଶ ମହାନ୍ତି, ବିଭୁ ନାୟକ, କୃଷ୍ଣା ନାୟକ ଓ ଅଭିନୟରେ ସର୍ବଶ୍ରୀ ଉମାକାନ୍ତ ବିଷୋୟୀ, ଜୟନ୍ତ ମହାପାତ୍ର, ଅଭିରାମ ପ୍ରଧାନ, ନରେନ ଦାସ, ସୁରେନ୍ଦ୍ର ପତ୍ରୀ, ଦ୍ୱିବେନ୍ଦୁ କୁଣ୍ଡୁ, ଶ୍ୱେତସୁ ଷଡ଼ଙ୍ଗୀ, ସୌମ୍ୟ ଜେନା, ପ୍ରମିଳ ଜେନା, ସୁପ୍ରଭା ସାହୁ ପ୍ରମୁଖ ଅଭିନୟ କରିଥିଲେ। ଏହି ନାଟକରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ଏସ୍ର ଲୋକସମ୍ପର୍କ ବିଭାଗର ମୁଖ୍ୟ ଅର୍ଚ୍ଚନା ଶତପଥୀ ଓ ସମ୍ମାନିତ ଅତିଥି ଭାବେ ଡାକ୍ତର ପ୍ରଫୁଲ୍ଲ ମହାପାତ୍ର ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିବା ସରୋଜ ଶଙ୍ଖୁଆ ସ୍ୱାଗତ ଭାଷଣ ଓ ଅନୁଷ୍ଠାନର ଲକ୍ଷ୍ୟ ତଥା ସଦସ୍ୟ ମୁରଲୀଧର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଶତପଥୀ ଓ ସମ୍ମାନିତ ଅତିଥି ଡାକ୍ତର ମହାପାତ୍ର ଅନୁଷ୍ଠାନର ଉଦ୍ୟମକୁ ସାଧୁବାଦ ଦେବା ସହ ଏକତ୍ରର ନାଟକ ପ୍ରତି ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ରାଜୀବ ପାଣି, ସୁଦେଶ ନାୟକ, ଆଲୋକ ବୋଷ, ମହେନ୍ଦ୍ର ପଟ୍ଟନାୟକ, ଡାକ୍ତର କୃପାସିନ୍ଧୁ ନାୟକ ଓ ପ୍ରଜ୍ଞାନନ୍ଦ ମହାନ୍ତି, କନକଲତା ଦାସ, ଆନନ୍ଦ ଚନ୍ଦ୍ର ମହାନ୍ତି, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଶରତ ଦାସ, ରମେଶ ମହାନ୍ତି, ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଝିଲିମା ମହାପାତ୍ର ମଞ୍ଚ ସଂଯୋଜନା କରିଥିଲେ। କଲ୍ୟାଣୀ ଦାସ ଓ କ୍ଷୀରୋଦା ବାରିକ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।